ବୟସର ଅପରାହ୍ନରେ ଥମୁନି ନିର୍ଯାତନା। ଗୋଡ଼ ହାତ ଚଳୁନଥିବା ବେଳେ ପୁଅ ବୋହୂଙ୍କ ନିର୍ଯାତନା ଅସହ୍ୟ ହୋଇପଡୁଛି। ନ୍ୟାୟ ଟିକେ ପାଇବାକୁ ଏବେ ଥାନାରେ ଅନଶନ କରିଛନ୍ତି 84 ବର୍ଷୀୟ ବୃଦ୍ଧ। ମନରେ ତାଙ୍କର ଭୟ, ଘରକୁ ଗଲେ ପୁଅ ବୋହୂ ପିଟିବେ। ଏନେଇ ନ୍ୟାୟ ଟିକେ ପାଇବାକୁ ଥାନାରେ ଧାରଣାରେ ବସିଛନ୍ତି ଅସ୍ତରଙ୍ଗ ଅଞ୍ଚଳର ବୃଦ୍ଧ ନବଘନ ବାରିକ। ପୁଅ ବୋହୂଙ୍କଠାରୁ ସେବା ପାଇବା ସମୟରେ ମାଡ଼ ଖାଉଛନ୍ତି। ଭଲ କରି ମୁଠାଏ ଖାଇବାକୁ ଦେଉନଥିବା ବେଳେ ଭତ୍ତା ଟଙ୍କା ଗଣ୍ଡାକ ବି ଛଡ଼ାଇ ନେଉଛନ୍ତି। ବିରୋଧ କଲେ ମିଳୁଛି ଅକଥନୀୟ ନିର୍ଯାତନା। ଶେଷ ସମୟରେ ତାଙ୍କୁ ବଞ୍ଚିବାକୁ ଦିଆଯାଉ, ଏହିଭଳି କହି ନ୍ୟାୟ ଅପେକ୍ଷାରେ ରହିଛନ୍ତି ନବଘନ। ନିଜର ସ୍ଥିତି ନେଇ ଆଖିରୁ ଲୁହ ଶୁଖୁନି। କେତେବେଳେ ପୋଲିସ ବାବୁଙ୍କ ଆଗରେ ଦୁଃଖ ବଖାଣୁଛନ୍ତି ତ ଆଉ କେତେବେଳେ ବାରଣ୍ଡାରେ ଗାମୁଛା ପାରି ଶୋଇଯାଉଛନ୍ତି। ତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଥାନା ସମ୍ମୁଖରେ ଧାରଣାରେ ବସି ରହିବେ ବୋଲି କହିଛନ୍ତି।
ସେ ପୁଅ ମଙ୍ଗୁଳି ବାଡ଼େଇବ, ଗୀତା ବାଡ଼େଇବ ବୋହୂକୁ।
ତାପରେ?
ତିନିଥର। ଖାଇବା ପାଇଁ ଅସୁବିଧା, ତରକାରୀ ପାଣି ପୁରେଇ ଦେବ। ଆଉ ଖା ଖାଇ ଜବରଦସ୍ତ, ରାଗ ଖାଇନି, ଖା ଖା କରି ଜବରଦସ୍ତ କରିବେ, ପଥର ଫୋପାଡ଼ି ଦେବେ।
ଆଉ ଥାନାକୁ କେବେଠୁ ଆଇଲଣି ଥାନାକୁ?
ଥାନାକୁ କାଲି ହେଲେ।
ଥାନା ବାରଣ୍ଡାରେ ଶୋଇଛ?
ହଁ।
କାହିଁକି?
ଏ ଅନୁସନ୍ଧାନ କରିଛି ପରା, କଥା ବୁଝା ବୋଲି।
ଅନଶନ କରିଛ?
ହଁ।
କାହା ବିରୁଦ୍ଧରେ?
ମଙ୍ଗୁଳି ବାରିକ ବିରୁଦ୍ଧରେ।
ସେ କିଏ?
ସେ ହେଉଛି ପୁଅ।